ଚାଲିଛି ବେଆଇନ ଇଟାଭାଟି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଇଟାଭାଟି ଏଭଳି ଚାଲିଛି। ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ପ୍ରଶାସନ ନାକ ତଳେ ଚାଲିଛି ବେଆଇନ ଇଟାଭାଟି। ଆପଣ ଦେଖିପାରୁଥିବେ, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଇଟାଭାଟି ଏଭଳି ଚାଲିଛି। ଲାଭବାନ ହେଉଛନ୍ତି ମୁନାଫାଖୋର ବ୍ୟବସାୟୀମାନେ, ଅନ୍ୟପଟେ କଲବଲ ହେଉଛନ୍ତି ସାଧାରଣ ଲୋକେ। କାରଣ ପରିବେଶ ଦୂଷିତ ହେବା ସହ ବଢ଼ୁଛି ତାପମାତ୍ରା। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି କେହି। ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ଅସ୍ତରଙ୍ଗ ଅଞ୍ଚଳ ସ୍ଥାନୀୟ ପ୍ରଶାସନ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଛଟପଟ ଜନଜୀବନ, ଘରେ ରହିବା ମୁସ୍କିଲ। ଗଛ ଛାଇ ଓ ପବନ ଟିକେ ପାଇଁ ସାଧାରଣ ଲୋକେ ଡହଳ ବିକଳ ହେଉଛନ୍ତି। ହେଲେ ଛାଇ ମିଳିବା ଦୂରର କଥା, କାରଣ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଳମାଳ ବେଆଇନ ଇଟାଭାଟି ରହିଛି। ଖରା ଗରମ ତାତିରୁ ବଳି ଯାଇଛି ଇଟାଭାଟିର ଏ ନିଆଁ ଧାସ। ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ପଞ୍ଚାୟତ ମଧୁପୁର, ଆଳସାହି, ଅସ୍ତରଙ୍ଗ ଅଞ୍ଚଳର ହରିଣହୁଳା ସମେତ ଅନେକ ସ୍ଥାନରେ ବେଆଇନ ଇଟାଭାଟି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇ ସାରିଲାଣି। କିନ୍ତୁ କିଛି ମୁନାଫାଖୋର ବ୍ୟବସାୟୀମାନଙ୍କ ଯୋଗୁଁ ଏଭଳି ସବୁ ଘଟଣା ଏବେ ଦେଖିବାକୁ ମିଳୁଛି। ତେବେ ସମ୍ପୂର୍ଣ୍ଣ ଗୋଚର ଓ ସରକାରୀ ଜମି ଉପରେ ଏଭଳି ସବୁ କାରବାର ଚାଲୁଥିବା ଜଣାପଡ଼ିଛି। ତେବେ ସବୁ ଜାଣି ପ୍ରଶାସନର ନୀରବତାକୁ ନେଇ ସାଧାରଣ ଲୋକେ ଏବେ ପ୍ରଶ୍ନ କରିଛନ୍ତି। ତେବେ ଦୁଇ ପଇସା ଲାଭ ଆଶାରେ ପରିବେଶକୁ ଏଭଳି ଦୂଷିତ କରୁଥିବା ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଛି ଦାବି।
ବିଷୟରେ ତ ମୋତେ ଅଭିଯୋଗ ମିଳିଛି ଏବଂ ଆମର ଚଢ଼ାଉ କରାଯାଇ ବିଭିନ୍ନ ଜାଗାରେ ସେମାନଙ୍କଠାରୁ ପେନାଲ୍ଟି ମଧ୍ୟ ବିଗତ ଦିନରେ ଆମର ସବୁ ପେନାଲ୍ଟି ଆମେ କାଟିଥିଲୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ କହୁଛନ୍ତି କି ଆଉ କିଛି ଜାଗାରେ ହେଇଛି ବୋଲିକି ମଧ୍ୟ ମୋତେ ଖବର ମିଳୁଛି, ସେଇଟା ମଧ୍ୟ ମୁଁ ଆର୍ଆଇମାନଙ୍କ ପାଖକୁ ତଦନ୍ତ ପାଇଁ ପଠେଇଛି। ଯେଉଁଠି ହେଇଥିବ ଆମେ ତାକୁ ନିଶ୍ଚୟ ବନ୍ଦ କରିବୁ।
ବର୍ତ୍ତମାନ ଖରା ଯେମିତି ହେଉଛି ଆଜ୍ଞା, ଘର ପାଖାପାଖି ଏମିତି ଇଟାଭାଟି ଲଗେଇକି ପ୍ରଦୂଷଣ ବଢ଼ୁଛି ଆଜ୍ଞା। ଆଉ ଦ୍ୱିତୀୟ କଥା ହେଉଛି, ଏ ବିଷୟରେ ଆମେ ତହସିଲଦାର ଆର୍ଆଇଙ୍କ ପାଖକୁ ଲିଖିତ ଆକାରରେ ଦରଖାସ୍ତ ଦେଇଥିଲୁ ମଧ୍ୟ, ସେମାନେ ଆର ପଦକ୍ଷେପ ନେଲେନି। ମିନିମମ୍ 10 ଦିନ ହେଇଯିବ ଆମେ ତାଙ୍କୁ କମ୍ପ୍ଲେନ୍ ଦେଲାଣୁ, କିନ୍ତୁ କୌଣସି ଇଏ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ମୋତେ ଲାଗୁଛି କାହିଁକିନା ଏଇ ଯେଉଁ ଇଟା ମାଫିଆ ସବୁ ଅଛନ୍ତି, ଆମ ଗାଁରେ ତ କେବଳ ନୁହେଁ, ବିଭିନ୍ନ ଗାଁରେ, ଆମ ବ୍ଲକ ଭିତରେ ବିଭିନ୍ନ ଗାଁରେ ଏଇ ଟାଇପ୍ର ଏମିତି ଚାଲିଛି। ଆଙ୍କ ସହିତ ମୁଁ ଭାବୁଛି ତହସିଲଦାର ଏବଂ ଆର୍ଆଇ ମିଲିଭଗତ ଅଛନ୍ତି।
ଦେଖନ୍ତୁ, ଅନେକ ଜାଗା ଅସ୍ତରଙ୍ଗ ବ୍ଲକରେ ଅନେକ ଜାଗାରେ ହେଉଛି, ଆଉ ଖାସ କରି ଝାଲିଙ୍ଗ ପଞ୍ଚାୟତର ମଧୁପୁରରେ ବେଆଇନ ଭାବରେ ଇଟା ଭାଟି ପୋଡ଼ା ହେଇକରି ବେପାର ବି ବେପାର ଭାବରେ ବେପାର ବି ଚାଲିଛି। ଆ ସହିତ ଏଥିପାଇଁ ଲିଖିତ ଆକାରରେ ମୁଁ ନିଜେ ଏବଂ ଆମର ସମିତି ସଭ୍ୟ ପ୍ରାର୍ଥୀ ଶିବ ପରିଡ଼ା ଦୁଇ ଭାଇ ଆମେ ଯାଇକରି ଲିଖିତ ଆକାରରେ ଆର୍ଆଇକି ଟେଲିଫୋନ୍ ମାଧ୍ୟମରେ କହିଲୁ। ତା ସତ୍ତ୍ୱେ ତହସିଲଦାରଙ୍କୁ ଲିଖିତ ଆକାରରେ ଦେଲୁ। ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଆଜିକି 10 ଦିନ ହେଇଗଲା ଲିଖିତ ଆକାରରେ ଦେବା।
ଅସ୍ତରଙ୍ଗରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।